ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ମୟୁରଭଞ୍ଜ। ଆଉ ମୟୁରଭଞ୍ଜ ଜିଲ୍ଲାର ରାମତୀର୍ଥ, ଭୀମକୁଣ୍ଡ, ଶିମିଳିପାଳ ପ୍ରଭୃତି ସ୍ଥାନକୁ ବିଭିନ୍ନ ସମୟରେ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏବେ ପିକନିକ୍ ଋତୁ ଚାଲିଛି, ଆଉ ପିକନିକ୍ ଋତୁ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭୀମକୁଣ୍ଡ। ପଥର ଦେହରୁ ତୀବ୍ର ବେଗରେ ଧାଇଁ ଆସୁଛି ସ୍ୱଚ୍ଛ ସତେଜ ଜଳ। ଟିକେ କାନ ଦେଇ ଶୁଣନ୍ତୁ ତ, ଏହି ପରିବେଶ ଯେମିତି ମନୋରମ, ଜଳପ୍ରପାତର ଶବ୍ଦ ସେମିତି ମଧୁର। ପ୍ରକୃତି ଯେମିତି ତିଆରି କରିଛି ସୌନ୍ଦର୍ଯ୍ୟ ପାଇଁ। ଓଡ଼ିଶାର ଏମିତି ଏକ ସ୍ଥାନ ରହିଛି, ଯାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ମୟୁରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ସୀମାରେ ରହିଛି ଭୀମକୁଣ୍ଡ ଜଳପ୍ରପାତ। ଜଙ୍ଗଲ ପରିବେଶ ଭିତରେ ଲୋକେ ଉଠେଇଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା। ଭୀମକୁଣ୍ଡ ଜଳପ୍ରପାତ ହେଉଛି ବୈତରଣୀ ନଦୀର ଜଳ। ପୂର୍ଣ୍ଣତ୍ରୟା ବୈତରଣୀର ନଦୀ ପାଲଟିଛି ଦୁଇ ଜିଲ୍ଲାର ସୀମାରେଖା। ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକର ଭୀମକୁଣ୍ଡରେ ରହିଛି ଅନେକ ପୌରାଣିକ ମତ। ସେଥିପାଇଁ ବର୍ଷରେ ସବୁ ସମୟରେ ଲାଗେ ପର୍ଯ୍ୟଟକଙ୍କ ଭିଡ଼। ଲକଡାଉନ ଓ ସଟ୍ଡାଉନ ପରେ ଏବେ ଧୀରେ ଧୀରେ ବୃଦ୍ଧି ପାଉଛି ପର୍ଯ୍ୟଟକଙ୍କ ଭିଡ଼। କିମ୍ବଦନ୍ତୀ ଅନୁସାର ଭୀମକୁଣ୍ଡ ହେଉଛି ହଜାର ହଜାର ପୁରୁଣା ଜଳପ୍ରପାତ। ଏଠାକୁ ପଞ୍ଚୁ ପାଣ୍ଡବ ଆସିଥିଲେ। ଏଠାରେ ଭୀମ ଗାଧେଇଥିବାରୁ ତାଙ୍କ ନାମ ଅନୁସାର ଭୀମକୁଣ୍ଡ ନାମରେ ପରିଚିତ ହୋଇଥିଲା। ଏବେ ଭୀମକୁଣ୍ଡର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଇକୋ ଟୁରିଜିମ୍ ଜରିଆରେ ବିଭିନ୍ନ ପ୍ରକାର ଉନ୍ନୟନ ପ୍ରକଳ୍ପ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ କରୋନା ମହାମାରୀ ପାଇଁ ଏଠାରେ ବଣଭୋଜି କରିବାକୁ ବାରଣ କରିଛନ୍ତି ପ୍ରଶାସନ। ଆଉ ଏଠାରେ ବଣଭୋଜି ନକରି ନିରାଶ ହେଉଛନ୍ତି ପର୍ଯ୍ୟଟକ। ଭୀମକୁଣ୍ଡ ପର୍ଯ୍ୟଟକ ମାନଚିତ୍ରରେ ସ୍ଥାନ ପାଇଥିଲେ ମଧ୍ୟ କୌଣସି ସରକାରୀ ବସ୍ ଆସିବାର ସୁବିଧା ନାହିଁ। ଯିଏ ବି ଆସୁଛନ୍ତି, ନିଜେ ନିଜେ ଗାଡ଼ି ଧରି ଆସୁଛନ୍ତି। ସରକାର ହେଉ ବା ବେସରକାରୀ ଗାଡ଼ି ଚଳାଇବାକୁ ଦାବି ହେଉଛି। ଅନ୍ୟପଟେ କେନ୍ଦୁଝର ଓ ମୟୁରଭଞ୍ଜ ଜିଲ୍ଲାକୁ ସଂଯୋଗୀକରଣ କରୁଥିବା ପୋଲ କେବେ ସରୁଛି ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ଅସିତ କୁମାରଙ୍କ ରିପୋର୍ଟ, ପି ନ୍ୟୁଜ୍।